ବହୁ ଧୁମଧାମରେ ଶେଷ ହେଲା ପବିତ୍ର ଖଣ୍ଡାବସା ଯାତ୍ରା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ମହା ଆଡମ୍ବରରେ ଶେଷ ହେଲା ପବିତ୍ର ଖଣ୍ଡାବସା ଯାତ୍ରା। ଛକଡ଼ିବନ୍ଧ ନକଡ଼ିତଠାରେ ଗଡ଼ ପୁରାତନ ଗଡ଼ର ମା ଲକ୍ଷ୍ମୀଶ୍ୱରୀଙ୍କ 12 ମାସରେ 13 ପର୍ବ ପାଳିତ ହେଉଥିବା ବେଳେ ଖଣ୍ଡାବସା ପର୍ବ ଅନ୍ୟତମ। ଶାରଦୀୟ ଦଶହରାର ଆଗମନ ପ୍ରଥମରୁ ଖଣ୍ଡାବସା ପର୍ବ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ମୂଳାଷ୍ଟମୀ ମାଙ୍କ ଖଣ୍ଡାବସା ପର୍ବ ହୋଇଥାଏ। ନାଗବଂଶର ରାଜା ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ପର୍ବ କେଉଁ ଆବାହମାନ କାଳରୁ କରିଆସୁଥିବା ପରମ୍ପରା ଅଦ୍ୟାବଧି ଚାଲି ଆସୁଛି। ଖଣ୍ଡାବସାର ପୂର୍ବର ଉଦ୍ଦେଶ୍ୟ ହେଲା, କିମ୍ବଦନ୍ତୀ କହେ ଯେ ପୂର୍ବ କାଳରେ କଳାହାଣ୍ଡି ମହାରାଜା ଯୁଦ୍ଧକୁ ଯିବା ପୂର୍ବରୁ ଶତ୍ରୁ ଜୟ କରିବା ପାଇଁ ମା ଲକ୍ଷ୍ମୀଶ୍ୱରୀଙ୍କ ଠାରେ ସୁମରଣା କରି ଆଶ୍ୱିନ ମାସ ମୂଳାଷ୍ଟମୀ ଦିନ ଦେବୀଙ୍କ ପ୍ରତୀକ ସ୍ୱରୂପ ପାଟଖଣ୍ଡାକୁ ଷୋଡ଼ଶ ଉପଚାରରେ 16 ଗୁଣ୍ଡି ଅରୁଆ ଚାଉଳ ଉପରେ ବସାଇ ପୂଜା କରି ଯୁଦ୍ଧ ପାଇଁ ଯାଉଥିଲେ ଏବଂ କଳାହାଣ୍ଡିବାସୀଙ୍କ ସୁରକ୍ଷା ତଥା ସୁଖ ଶାନ୍ତି ଓ ରାଜ୍ୟରେ ଭଲ ଫସଲ ଅମଳ ଉଦ୍ଦେଶ୍ୟରେ ମା ଲକ୍ଷ୍ମୀଶ୍ୱରୀଙ୍କୁ ପୂଜା କରୁଥିଲେ ମହାରାଜା। ତାହା ଆଜି ମଧ୍ୟ ଏହି ପରମ୍ପରା କାଳକ୍ରମେ ଚାଲି ଆସୁଛି। ଆଶ୍ୱିନ ମାସ ମୂଳାଷ୍ଟମୀ ଏହି ଦିନ ସନ୍ଧ୍ୟା ସମୟରେ ଜୁନାଗଡ଼ ଡାକବଙ୍ଗଳାଠାରେ ଥିବା ଭଣ୍ଡାର ଘରଣୀଙ୍କ ଠାରେ ଏକ ଅସ୍ଥାୟୀ କୁଡ଼ିଆ ତିଆରି କରାଯାଇଥାଏ। ସେଠାରେ ମା ଭଣ୍ଡାର ଘରଣୀକୁ ମନ୍ଦିରର ସେବାୟତ ପୂଜା କଲା ପରେ ପାଖରେ ଥିବା ବୁଢ଼ା ରାଜା ମନ୍ଦିରକୁ ବୁଢ଼ା ରାଜାଙ୍କ ଖଣ୍ଡା ଭଣ୍ଡାର ଘରଣୀ ନିକଟକୁ ସେବାୟତ ନେଇ ବିଜେ କରିଥାନ୍ତି। ସେହିଭଳି ମା ଲଙ୍କେଶ୍ୱରୀଙ୍କ ମନ୍ଦିରକୁ ମଧ୍ୟ ମା ଲଙ୍କେଶ୍ୱରୀଙ୍କ ପ୍ରତୀକ ସ୍ୱରୂପ ଜୟା ଓ ବିଜୟା ନାମକ ଦୁଇଟି ପାଟଖଣ୍ଡା ଡାକବଙ୍ଗଳାର ଅସ୍ଥାୟୀ କୁଡ଼ିଆ ମା ଭଣ୍ଡାର ଘରଣୀଙ୍କ ନିକଟକୁ ବିଜେ କରିଥାନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା, ଜେନାବାଜା ଢୋଲ, ନିଶାଣ, ତାସା ଓ ତାଳେ ତାଳେ ମାଙ୍କ ପ୍ରତୀକ ସ୍ୱରୂପ ପାଟଖଣ୍ଡାକୁ ମନ୍ଦିର ସେବାୟତମାନେ ନେଇ ଆସିଥାନ୍ତି। କଳାହାଣ୍ଡି ମହାରାଜା ମନ୍ଦିରକୁ ଆଗମନ କରିଥାନ୍ତି। କଳାହାଣ୍ଡି ମହାରାଜା ଶ୍ରୀ ଅନନ୍ତ ଦେଓ ମନ୍ଦିରକୁ ପ୍ରବେଶ କରିଥାନ୍ତି। ଏହାପରେ ଗୁପ୍ତ ରୀତିନୀତିରେ ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ପୂଜା କାର୍ଯ୍ୟ ଚାଲେ। ନିର୍ଦ୍ଦିଷ୍ଟ ସମୟରେ ଜେନାଦେବୀଙ୍କ ନିକଟରେ ପଶୁ ବଳି ପଡ଼େ ଓ ଷୋଡ଼ଶ ଉପଚାରରେ ନିଶାଯାତ୍ରାରେ ପୂଜା ସମାପନ୍ନା ହୁଏ। ଏହି ଅବସରରେ କଳାହାଣ୍ଡିର ପଡ଼ୋଶୀ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଇଥାନ୍ତି। କଳାହାଣ୍ଡି ଜୁନାଗଡ଼ରୁ ସାହେବ ଛତ୍ରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।